ବିଜେପି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର ଦେଖିବାକୁ ମିଳିଛି। ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଏବଂ ହିନ୍ଦୋଳ ବିଧାୟକ ପ୍ରାର୍ଥୀ ଶିବାରାଣୀ ନାୟକଙ୍କ ସମର୍ଥକଙ୍କ ସହିତ ଯାଇ ପ୍ରଚାର କରିଛନ୍ତି। ଗାଁ ଗାଁ ବୁଲି ଉଭୟ ପ୍ରାର୍ଥୀ ଭୋଟ ଭିକ୍ଷା କରିଛନ୍ତି। ଅଞ୍ଚଳର ବିକାଶ ସହିତ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କରିବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ବିଜେପିର କାର୍ଯ୍ୟଶୈଳୀ ଏବଂ ମୋଦି ଗ୍ୟାରେଣ୍ଟିକୁ ପାଥେୟ କରି ଭୋଟରଙ୍କୁ ସେମାନେ ଅନୁରୋଧ କରୁଛନ୍ତି, ବିପୁଳ ମାତ୍ରାରେ ଭୋଟ ଦେବାକୁ ଅନୁରୋଧ କରୁଛନ୍ତି। ତେବେ ବିଜେପିକୁ ବିଜୟ କରାଇବେ ବୋଲି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଆଶା ରଖିଛନ୍ତି।
ମୋର ଦୃଢ଼ ବିଶ୍ୱାସ, ଲୋକେ ବି ଅଣାୟତ୍ତ ହୋଇଛନ୍ତି। ଦରଦାମ ବୃଦ୍ଧି ଏବଂ ପ୍ରଶାସନିକ ଭ୍ରଷ୍ଟାଚାର, ସ୍କୁଲରେ ଶିକ୍ଷକ ନାହିଁ, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଏସବୁ କାରଣରୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ହାୱା ଓଡ଼ିଶାରେ ବୁଲୁଛି, ଓଡ଼ିଶାରେ ପ୍ରବଳ ଭାବରେ ପ୍ରବାହିତ ହେଉଛି। ଆସନ୍ତା ନିର୍ବାଚନରେ ବିଜେପିର ଓଡ଼ିଶାରେ ସରକାର ହେବ।
ଲୋକମାନଙ୍କର ଜନ ସମର୍ଥନ ରହିଛି। ଲୋକମାନେ ଆଗ୍ରହର ସହିତ ଆମ ସହିତ ବୁଲୁଛନ୍ତି ଏବଂ ଆମ ସହିତ ମିଶିବା ପାଇଁ ଆଗ୍ରହ କରୁଛନ୍ତି। ଆଶା ରଖିଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଯେଉଁ ଜନ ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ।